ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ବଳଭଦ୍ର ଠାକୁରଙ୍କର ପହଣ୍ଡିର ଆରମ୍ଭ ଯେତେବେଳେ ଆମେ ଦେଖୁ, ଆନନ୍ଦ ବଜାରର ପାଟ ଅଗଣାରୁ ମହାପ୍ରଭୁ ତାଙ୍କର ବଡ଼ବାଡ଼ ମଣିମା ବଡ଼ ଠାକୁର ତାଙ୍କର ଟାହିଆ ବିମଣ୍ଡିତ ହେଇ ଆଗମନ କରୁଛନ୍ତି କେଉଁଠିକି ନା ରଥାରୂଢ଼ ହେବା ପାଇଁ। ଏ ରଥାରୂଢ଼ ଭଗବାନଙ୍କର ଇଏ ପହଣ୍ଡିର ଦିବ୍ୟ ଦର୍ଶନ, କାରଣ ସମସ୍ତେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ଏ ପହଣ୍ଡି ଦର୍ଶନ କରିବା ନିମନ୍ତେ। ଆଜି ଆନନ୍ଦ ପ୍ରଥମେ ପ୍ରଭୁଙ୍କର ଯେତେବେଳେ ସାତ ପାହାଚ ନିକଟରେ ପହଞ୍ଚି ଯାଇଛନ୍ତି, ସାତ ପାହାଚ ନିକଟରେ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ସେବକ ମହାଭାଗ ଘଷା ସ୍ୱତନ୍ତ୍ର ଭାବରେ ଗୋଟିଏ ଘଷା ଜଳ ଲାଗି ନୀତି ରହିଥାଏ। ଇଏ ସମର କଳା ପ୍ରଦର୍ଶିତ ହେଉଛି 22 ପାବଛରେ, କାରଣ ଇଏ କଳା, ଏ ପ୍ରଦର୍ଶିତ କଳା ଏ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ନିମନ୍ତେ, ଏ ମହାନ ସଂସ୍କୃତିର ସୁରକ୍ଷା ନିମନ୍ତେ ମଧ୍ୟ ଅନେକ ପରମ୍ପରା ୟା ଭିତରେ ରହିଛନ୍ତି। ଜଗା ଆଖଡ଼ାଠୁ ଆରମ୍ଭ କରି କୋଟ ମଠ ଏସବୁ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ପହଣ୍ଡି ଧୀରେ ଧୀରେ ସାତ ପାହାଚ ନିକଟରେ ଯେତେବେଳେ ଟାହିଆ ବିମଣ୍ଡିତ ହୋଇସାରିଛନ୍ତି, ସାତ ପାହାଚରୁ ଓହ୍ଲେଇ ଆସିଛନ୍ତି ପାଟ ଅଗଣାକୁ। କାରଣ ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି ଆନନ୍ଦ ବଜାର ପରିସର ମଧ୍ୟରେ ପାଟ ଅଗଣାକୁ ସଂଲଗ୍ନ କରି ଯେଉଁ ଗୁମୁଟଟିଏ ଅଛି, ଦ୍ୱାର ଦେଶଟିଏ ଅଛି, ସେଇ ଦ୍ୱାର ଦେଶ ଦେଇ ବଳଭଦ୍ର ତାଙ୍କର ପହଣ୍ଡି ହେଇ ଭିତର ସିଂହଦ୍ୱାର ଦେଇ 22 ପାବଛକୁ ଆଗମନ କରିବେ। କାରଣ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ପ୍ରାଚୀନ କାଳରୁ ବିଗ୍ରହମାନଙ୍କରେ ପହଣ୍ଡି ବିଜୟ ଆରମ୍ଭ ହୋଇଛି। କାରଣ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ ହିଁ ସମସ୍ତେ ଅପେକ୍ଷା କରିଥାନ୍ତି। ରଥଯାତ୍ରାକୁ ଯଦି କେହି କୁହେ କ'ଣ ଦର୍ଶନ କରିବା, ପ୍ରଥମତଃ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ, ମହାପ୍ରଭୁଙ୍କର ସିନ୍ଧୁକ ଯେଉଁ କୁହାଯାଏ, ଟ୍ରଙ୍କ ଆକୁ କୁହାଯାଏ, କାରଣ ଇଏ ପାରମ୍ପରିକ ସିନ୍ଧୁକ ମଧ୍ୟ ମହାପ୍ରଭୁଙ୍କର ଆସିବ, ଟ୍ରଙ୍କ ଆସିବ। ସବୁ ମହାପ୍ରଭୁ ଯାତ୍ରା କରିବାକୁ ଯିବେ, ନବଦିନାତ୍ମକ ଯାତ୍ରା କରିବାକୁ ଯାଉଛନ୍ତି। ବାସନ କୁସନଠୁ ଆରମ୍ଭ କରି ଲୁଗାପଟା, ଯାହା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ ଜିନିଷ ତମାମ ସବୁ ନେଇକି ତାଙ୍କର ସାଙ୍ଗରେ ଯାଆନ୍ତି ରଥ ଉପରେ। ଏପଟେ ଆମେ ଦେଖୁଛେ ପହଣ୍ଡି, ବଡ଼ ବଳଭଦ୍ରଙ୍କର ପହଣ୍ଡି କଥା କହୁଥିଲେ। କାରଣ ଆମେ ଯେଉଁ କହୁଛେ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ମୁଖ୍ୟ ଯାତ୍ରା, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ପହଣ୍ଡିର କ୍ରମକୁ ଯଦି ଦେଖିବେ, ପ୍ରଥମେ ଏଇ ଯେଉଁ ପହଣ୍ଡିର ଚିତାକର୍ଷକ ଦୃଶ୍ୟକୁ ଦେଖିବା ପାଇଁ, ଯେଉଁ ଚିତାକର୍ଷକ ଦୃଶ୍ୟରେ ଭକ୍ତିଭାବ ଜାଗ୍ରତ ହୁଏ ଏବଂ ଯେଉଁ ପହଣ୍ଡିର ଦର୍ଶନ କଲେ ଜୀବଟିଏ ତାର ଆତ୍ମା ଭିତରେ ଯେଉଁ ଅନୁଭବ କରେ, ସେ ପରମାତ୍ମାଙ୍କର ଅନୁଭବକୁ ସେ ପାଇଥାଏ। ତେଣୁ ଏପଟେ ରଥତ୍ରୟ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଆସିବେ। କାରଣ ପୁରୁଷୋତ୍ତମ କ୍ଷେତ୍ରର ପହଣ୍ଡିର କଥା ଆମେ 22 ପାବଛରେ ଦେଖୁଛେ। କ'ଣ ଦେଖୁଛେ ନା ସମରକଳା ପ୍ରଦର୍ଶିତ କରୁଅଛନ୍ତି ଏବଂ ଆନନ୍ଦ ବଜାରରେ ବଳଭଦ୍ରଙ୍କର ପାଦହୁଣ୍ଡନ କରି ଏ ତାଙ୍କର ପହଣ୍ଡି ଗୋଟିଏ ଗୋଟିଏ ପାହୁଣ୍ଡ ଚାଲି ଗୋଟିଏ ଗୋଟିଏ ପହଣ୍ଡି ସେ ତାଙ୍କର ଆସୁଛନ୍ତି। ଧାଡ଼ି ପହଣ୍ଡି ବୋଲି କୁହାଯାଇଥାଏ, କାରଣ ଯେତେବେଳେ ରଥ ଉପରକୁ ଆସନ୍ତି ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ମୁଖ୍ୟ ଯାତ୍ରା, ଗୋଟିଏ ହେଉଛନ୍ତି ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଏବଂ ବିଗ୍ରହ ମାଙ୍କ ପହଣ୍ଡି ବିଜେ କରିଥାନ୍ତି ଏଇ ଯାତ୍ରାରେ। ଆପଣ କହିବେ ପହଣ୍ଡି କେତେ ଥର ହୁଏ? ଏ ଦିବ୍ୟ ପହଣ୍ଡିର ଦର୍ଶନ ଭକ୍ତମାନେ ସୌଭାଗ୍ୟ ପାଆନ୍ତି, 6 ଥର ପହଣ୍ଡି ହୋଇଥାନ୍ତି। ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ହାତରେ ଗୋଟିଏ ଛତା ଧାରଣ କରିଛନ୍ତି, କାରଣ ଇନ୍ଦ୍ର ଦେବତାଙ୍କର ସେବାରତ ରହିଛନ୍ତି। ଇନ୍ଦ୍ର କହିଲେ ମୁଁ ଆଉ କାହା କଥା ଶୁଣିବି ନାହିଁ, କାରଣ ପ୍ରଭୁଙ୍କ ଆଦେଶ ପାଇଛି, ମାନେ ଇନ୍ଦ୍ର ତାଙ୍କର ସେବାରତ ରହିଛନ୍ତି। ଆମେ ଦେଖୁଛେ ବଡ଼ଦାଣ୍ଡର ଦୃଶ୍ୟ, ବର୍ଷାର ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ନିର୍ମଳ ହେଇଯାଇଛନ୍ତି, ପରିବେଶ ମଧ୍ୟ ନିର୍ମଳ ହେଇଯାଇଛି, କିନ୍ତୁ ଆକାଶରେ ମେଘ ରହିଛି। ଏ ମେଘ ଆଉ କାହାକୁ ଭୟ କରେଇ ପାରୁନାହାନ୍ତି, କାରଣ ଏ ମେଘକୁ ଆଉ କେହି ଭୟ କରୁନାହାନ୍ତି, ଡରିବାର କାହାର ନାହିଁ, କାରଣ ଆଗମନ କରିଲେଣି ପ୍ରଭୁ ପହଣ୍ଡି ହେଇକି ବଡ଼ବାଡ଼ ମଣିମା ବଳଭଦ୍ର।
ଜ୍ୟେଷ୍ଠ ଭ୍ରାତା ତାଙ୍କର ପହଣ୍ଡି ହେଇକି ଆସିଲେଣି। ଆମେ କହୁଥିଲେ ପହଣ୍ଡି କଥା, ପହଣ୍ଡି କେତେ ଥର? ସର୍ବମୋଟ 6 ଥର ପହଣ୍ଡି ହୋଇଥାନ୍ତି। 6 ଥର ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଦର୍ଶନ ଆମେ ଲାଭ କରିଥାଉ। ପ୍ରଥମ ପହଣ୍ଡି ମହାପ୍ରଭୁଙ୍କର ହେଇଥାଏ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା। ରତ୍ନ ସିଂହାସନରୁ ମହାପ୍ରଭୁ ସ୍ନାନଯାତ୍ରା, ସ୍ନାନ ମହୋତ୍ସବ କରିବା ନିମନ୍ତେ ଆଗମନ କରିଥାନ୍ତି ସ୍ନାନ ମଣ୍ଡପକୁ। ଏବଂ ସ୍ନାନ ମଣ୍ଡପରୁ ଯେତେବେଳେ ଆସିଥାନ୍ତି, ଆନନ୍ଦ ବଜାରରେ ଥିବା ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି, ସେଇ ପ୍ରଥମ ତାଙ୍କର ପହଣ୍ଡି ହେଇଥାଏ। ଏବଂ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରରେ ସ୍ନାନ ମଣ୍ଡପରୁ ମହାପ୍ରଭୁ ତାଙ୍କର ବାହୁଡ଼ା ପହଣ୍ଡି ତାଙ୍କର ହେଇଥାଏ ଅଣସର ପିଣ୍ଡିକୁ, ଆଉ ରତ୍ନ ମଣ୍ଡପକୁ ଫେରି ନଥାନ୍ତି। ତେଣୁ ଦ୍ୱିତୀୟରେ ଅଣସର ପିଣ୍ଡିକୁ ସେ ବା ଅଣସର ଗୃହକୁ ସେ ତାଙ୍କର ପହଣ୍ଡି କରିଥାନ୍ତି। ତୃତୀୟରେ ଆଜିର ଦିନ ଶ୍ରୀଗୁଣ୍ଡିଚା ମହୋତ୍ସବ ରଥଯାତ୍ରାର ଦିନ ଆଜି, ଏହି ପବିତ୍ର ଦିନରେ ମହାପ୍ରଭୁ ତାଙ୍କର କେଉଁ ସ୍ଥାନରେ ଥିଲେ ନା ଅଣସର ପିଣ୍ଡିରୁ ମହାପ୍ରଭୁ ଆଗମନ କରୁଛନ୍ତି, ସିଂହଦ୍ୱାର ବାଟେ ଦେଇ ରଥାରୂଢ଼ ହେବେ। ତୃତୀୟ ପହଣ୍ଡି ଇଏ। ଚତୁର୍ଥ ପହଣ୍ଡି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ରଥତ୍ରୟ ପହଞ୍ଚି ଯାଆନ୍ତି, ରଥ ଉପରୁ ପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ତାଙ୍କର ଯାତ୍ରା ହେଇଥାଏ। ଆଡ଼ପ ମଣ୍ଡପକୁ ପ୍ରଭୁ ସିଂହାସନକୁ ବିଜେ କରିଥାନ୍ତି, ଚତୁର୍ଥ ପହଣ୍ଡିରେ ଯାଇଥାନ୍ତି। ଏବଂ ନବଦିନାତ୍ମକ ଯାତ୍ରା ଶେଷ କରି ମହାପ୍ରଭୁ ଯେତେବେଳେ ତାଙ୍କର ଆଡ଼ପ ମଣ୍ଡପର ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ ଦେବା ପରେ ପୁନଶ୍ଚ ରଥାରୂଢ଼ ହେବା ପାଇଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ହେଇଥାଏ। ଏଇ ପହଣ୍ଡି ଗୁଣ୍ଡିଚା ଘରୁ ଆଡ଼ପ ମଣ୍ଡପରୁ ରଥକୁ ପ୍ରଭୁ ଆସିଥାନ୍ତି ଏବଂ ରଥ ଆସି ପହଞ୍ଚିବା ପରେ ସିଂହଦ୍ୱାରରେ ପ୍ରଭୁଙ୍କର ଅନ୍ତିମ ପହଣ୍ଡି, ଶେଷ ପହଣ୍ଡି ନୀଳାଦ୍ରି ବିଜେକୁ କରିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର 6 ଗୋଟି ପହଣ୍ଡି ମଧ୍ୟରୁ 3 ଗୋଟି ପହଣ୍ଡି ବା 3 ଥର ଗୋଟି ପହଣ୍ଡି, 3 ଥର ଧାଡ଼ି ପହଣ୍ଡି। ଆଜିର ଯେଉଁ ପହଣ୍ଡି ଦେଖୁଛନ୍ତି ଧାଡ଼ି ପହଣ୍ଡି, ଅର୍ଥାତ୍ ଯେତେବେଳେ ରଥକୁ ଆସିବେ, ସିଂହାସନରୁ ରଥକୁ ଆସିଲେ ସମ୍ପୂର୍ଣ୍ଣ ଭାବେ ଧାଡ଼ି ପହଣ୍ଡିରେ ଅଛନ୍ତି। ଧାଡ଼ି ପହଣ୍ଡି ପଛକୁ ପଛ ଆସୁଥିବେ। ବଡ଼ ଠାକୁର ଆସିଛନ୍ତି, ମା ସୁଭଦ୍ରାଙ୍କର ମଧ୍ୟ ପାଟ ଅଗଣାରେ ଆମେ ଦେଖୁଛେ ଘଣ୍ଟ ଘଣ୍ଟୁଆଙ୍କର ନୃତ୍ୟରତ ଘଣ୍ଟ ସେବକ, ତାଙ୍କର ଘଣ୍ଟୁଆ ସେବକ ଘଣ୍ଟ ଶବ୍ଦରେ ପ୍ରକମ୍ପିତ କରୁଛନ୍ତି ଆନନ୍ଦ ବଜାର ପରିସର। ବଳଭଦ୍ର ମଧ୍ୟ ଧୀରେ ଧୀରେ ଗୋଟିଏ ଗୋଟିଏ ପାଉଣ୍ଡ ପକେଇକି ତାଙ୍କର ପହଣ୍ଡି ହେଇ ତାଙ୍କର ଗମନ କରୁଛନ୍ତି, ଗତି କରୁଛନ୍ତି ବଡ଼ ଠାକୁର। ମଝିରେ ଅଛନ୍ତି ସୁଭଦ୍ରା। ଏବଂ ଆଜିର ପହଣ୍ଡି ହେଉଛି ଧାଡ଼ି ପହଣ୍ଡି। ସିଂହାସନରୁ ଯେତେବେଳେ ରଥକୁ ଆସନ୍ତି ଧାଡ଼ି ପହଣ୍ଡି, ରଥରୁ ଯେତେବେଳେ ସିଂହାସନକୁ ଯାଆନ୍ତି ସେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି। ଅର୍ଥାତ୍ ଜଣେ ଯିବା ପରେ ଆଉ ଜଣେ ଯାଇଥାନ୍ତି, କାରଣ ଜଣକୁ ନେଇ ରୁନ୍ଧିବା ପରେ ସିଂହାସନରେ ବସି ମହାପ୍ରଭୁଙ୍କର ଚକା ବିଜେ ହେବା ପରେ ରୁନ୍ଧା କାର୍ଯ୍ୟ ହେଇଥାଏ। ସମ୍ପୃକ୍ତ ସେବକମାନେ, ଦୈତାପତି ସେବକମାନେ ତାଙ୍କର କରିଥାନ୍ତି। ଗୋଟେ ବାଡ଼ ରୁନ୍ଧିବା ପରେ ଆଉ ଜଣଙ୍କୁ ଆସି ନେଇଥାନ୍ତି ପହଣ୍ଡି କରିକି। ତେଣୁ ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି ଏଇଭଳି ଭାବରେ 6 ଥର ହେଇଥାଏ। କାରଣ ଗୋଟି ପହଣ୍ଡିରେ ଗୋଟିଏ ମୂର୍ତ୍ତି ଠାକୁର ବିଜେ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଣ୍ଡି ହୋଇ ପହଞ୍ଚିବା ପରେ ଅନ୍ୟ ବିଗ୍ରହଙ୍କୁ ପହଣ୍ଡି କରାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ ବିଗ୍ରହ ମହାନଙ୍କର ପହଣ୍ଡି ବିଜେ। କାରଣ ପହଣ୍ଡି ବିଜେ ସମୟରେ ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ବିଗ୍ରହମାନଙ୍କର ପହଣ୍ଡି ବିଜେ ସମୟରେ ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ନୀତି ମଧ୍ୟ ହୋଇଥାଏ। ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରତିଶରୁ ରତ୍ନ ସିଂହାସନରେ ମହାପ୍ରଭୁମାନଙ୍କର ମଙ୍ଗଳାର୍ପଣ କରାଯାଇ ସର୍ବପ୍ରଥମେ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ପହଣ୍ଡି ବିଜେ ହୋଇଥାଏ। ଆଜି ବି ସେଇ, ଆଜି ପ୍ରଭୁଙ୍କର ମଙ୍ଗଳାର୍ପଣ ବଢ଼ିବା ପରେ ପ୍ରଥମେ ସୁଦର୍ଶନଙ୍କୁ ଆମେ ଦେଖିଥିଲେ, ଦର୍ଶନ କରିଥିଲେ, ପହଣ୍ଡି ହେଇକି ଆସିଛନ୍ତି। ସୁଦର୍ଶନମ ପୁରସ୍କୃତ୍ୟମ ବଳଭଦ୍ରମ ତତଃ ପରମ ସୁଭଦ୍ରାମ ଚ ତତୋ ନିତ୍ୱା ଜଗଦୀଶମ ସୁରେଶ୍ୱରମ। ସୁଦର୍ଶନ, ସୁଭଦ୍ରା, ଦୈତାପତିଙ୍କର ହସ୍ତ ବା ସ୍କନ୍ଦ ଅବଲମ୍ବନ ପୂର୍ବକ ପହଣ୍ଡି ବିଜେ ରଥାରୋହଣ କରିଥାନ୍ତି। କିନ୍ତୁ ଜଗନ୍ନାଥ ଏବଂ ବଳଭଦ୍ର ଇଏ ଆସୁଛି କ'ଣ ମହାପ୍ରଭୁଙ୍କର ଚକା ଏବଂ ଅପସର, ଯେଉଁ ପ୍ରଭୁ ବସିବେ ଆଉଜିକି ବସିବେ, ଅପସରା ବୋଲି କୁହାଯାଏ, ଗଦି ଯେଉଁ କୁହାଯାଏ, ମହାପ୍ରଭୁଙ୍କର ପିଠି ପଟେ ପୃଷ୍ଠଭାଗରେ ଗଦି ରହିବ। ସେ ଗଦି ନିଶ୍ଚିତ ଭାବରେ ମହାପ୍ରଭୁ କାହିଁକି ନା ଆଉଜିକି ବସିବେ ମହାପ୍ରଭୁ। 22 ପାବଚ୍ଛରେ ବଳଭଦ୍ରଙ୍କର ଅବସ୍ଥିତି ଆମେ ଦେଖୁଛେ। ପାଟ ଅଗଣାରେ ମା ସୁଭଦ୍ରାଙ୍କର ଆମେ ଦର୍ଶନ କରୁଛେ। ଆଲଟ ଚାଲିଛି, ଚାମର ଚାଲିଛି, କାରଣ ବିଭିନ୍ନ ମଠର ମଠାଧୀଶମାନଙ୍କର ଏବଂ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର ଇଏ ଚାମର ସେବା ରହିଥାଏ। ଚାମର ସେବା, ଆଲଟ ସେବା, ଅର୍ଥାତ୍ ମହାପ୍ରଭୁଙ୍କୁ ଟିକେ ଶୀତଳତା ଉପଚାର, ଶୀତଳ ଉପଚାର ମହାପ୍ରଭୁଙ୍କର ଚାଲିଛି। ଓଲାର ସେବକ ଓଲାର ଧରିଛନ୍ତି ଏବଂ ଦୈତାପତି ସେବକ ତାଙ୍କର ମା ସୁଭଦ୍ରାଙ୍କୁ ସେ ତାଙ୍କର ସ୍କନ୍ଦରେ ଧାରଣ କରି ଆସିବେ। ଚକ୍ର ବନାଟି ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଚକ୍ର ବନାଟି ଯେଉଁ ସମରକଳା ପ୍ରଦର୍ଶିତ କରୁଛନ୍ତି କେଉଁମାନେ? ଯାହା ଜାଗା ଆଖଡ଼ାର ମଲ୍ଲ ଯୋଦ୍ଧାମାନେ। ଇଏ ସବୁ ମଲ୍ଲ ଯୋଦ୍ଧା, କାରଣ ଇଏ ସୁରକ୍ଷା ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଆମେ ଜାଣିଛେ ଅନେକ ସମୟରେ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର ସୁରକ୍ଷା, ଅଙ୍ଗ ସୁରକ୍ଷା ପାଇଁ, କ୍ଷେତ୍ର ସୁରକ୍ଷା ପାଇଁ ବିଭିନ୍ନ ଜାଗା ଆଖଡ଼ାମାନ ସୃଷ୍ଟି ହେଇଥାଏ। ଆହା, ଓଲାର ସେବକ ତାଙ୍କର ଓଲାର ଧାରଣ କରି ଭଗବତୀଙ୍କ ସହିତ, କାରଣ ଭଗବତୀ ଯେଉଁଠି ଥିବେ ସୁଭଦ୍ରାଙ୍କର 22 ପାବଛ ଆଗମନ ହେଇଗଲେଣି ଏବଂ ସେଇ ପାଟ ଅଗଣାକୁ ଚାହିଁଲା ବେଳକୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆଗମନ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଆଗମନ ହେଉଛନ୍ତି। କାରଣ ସୁଭଦ୍ରାଙ୍କୁ ଆମେ କହୁଛେ, ସୁଭଦ୍ରାଂଶୀ ହେଉଛନ୍ତି ମା ଆଦ୍ୟାଶକ୍ତି, ଶକ୍ତି ସ୍ୱରୂପିଣୀ, ମୂଳ ଶକ୍ତି। ପ୍ରତ୍ୟେକ ଶକ୍ତିଙ୍କର ଉତ୍ସ ହେଉଛନ୍ତି ଭଗବତୀ ଆଦ୍ୟାଶକ୍ତି। କିଏ ନା ମା ସୁଭଦ୍ରା। ତେଣୁ ମାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣ କରିବେ। ଗୋଟିଏ ପଟେ ଗୋଟିଏ ଚିତ୍ର ବଡ଼ଦାଣ୍ଡ ସମେତ ଶ୍ରୀକ୍ଷେତ୍ରର ଦର୍ଶନ କରୁଥିବା ବେଳେ ଆଉ ଗୋଟିଏ ପଟେ ସିଂହଦ୍ୱାରର ଇଏ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। କାରଣ ଇଏ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା। ମଙ୍ଗଳମୟ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନୀତିର ସମର୍ପଣର ମନୋଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ ସେବକମାନଙ୍କର। ଆଜି ଯେଉଁ ନୀତିକୁ ଆମେ ଦର୍ଶନ କରୁଛେ, ଆଜି ପ୍ରଭୁଙ୍କର କ'ଣ ନା ଘୋଷଯାତ୍ରା ମହାପ୍ରଭୁ କରିବେ। ସକାଳୁ ସକାଳୁ ମହାପ୍ରଭୁ ଖେଚେଡ଼ି ଟିକେ ଖାଇ, କାରଣ ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେଉଁ କୁହାଯାଏ ଖେଚେଡ଼ି ଭୋଗ ଖାଇଲା ପରେ ମହାପ୍ରଭୁ ତାଙ୍କର ଦର ସିଝା ଖେଚେଡ଼ି, ଶାଗ ଭଜା ଖେଚେଡ଼ି ଟିକେ ଖାଇବେ, ତାପରେ ଆସି ରଥାରୂଢ଼ ହେଇଯିବେ। ଦେଖୁଛନ୍ତି କିଭଳି ଭାବରେ ସମରକଳାକୁ ପ୍ରଦର୍ଶନ କରୁଛନ୍ତି କିଏ ନାଇଁ ଯେଉଁ ବୀର ଯୁବକମାନେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ମାନଙ୍କରେ ଯେଉଁମାନେ ସମର ଶିକ୍ଷା ଗ୍ରହଣ କରିଥାନ୍ତି। ସମର ଶିକ୍ଷା, ଇଏ ଶିକ୍ଷା ସ୍ୱତନ୍ତ୍ର ଭାବରେ ବନାଟି କେମିତି ବୁଲିବ, ଚକ୍ର ବନାଟି କେମିତି ବୁଲିବ, ନିଆଁ ବନାଟି କେମିତି ବୁଲିବ, ବାଡ଼ି କେମିତି ବୁଲିବ, ମୁଦୁଗୋଲ କେମିତି ବୁଲିବ, ଏ ସବୁ ଯାହା ଆପଣ ଦେଖୁଛନ୍ତି ଏ କଳା ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। କାରଣ ଏ ସମର କଳାକୁ ଦେଖିଲେ ବୀରତ୍ୱର ପ୍ରତୀକ ବା ବୀରତ୍ୱର ଭାବ ସୃଷ୍ଟି ହୁଏ। ଆମ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଜୀବନକୁ ବଳିଦାନ ଦେଇ, ଜୀବନକୁ ତ୍ୟାଗ କରି ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ପ୍ରଦର୍ଶନ କରନ୍ତି ସମରକଳା ଦ୍ୱାରା।
କଳାର ନିପୁଣ ଶିଳ୍ପୀମାନଙ୍କର ସୁନ୍ଦର ସମର କଳା କୌଶଳର ସୁନ୍ଦର ପ୍ରକାଶ ଭିତରେ
ଆଉ ଅନେକ ନୃତ୍ୟଶିଳ୍ପୀ ବର୍ତ୍ତମାନ ସେଇ ସମର୍ପିତ ହୃଦୟ ନେଇ ନୃତ୍ୟ ସମର୍ପିତ କରୁଛନ୍ତି।
ସ୍ୱୀକାର କରି ନିଜେ ମହାପ୍ରଭୁ ଆସୁଛନ୍ତି, ହଠାତ୍ ଆସୁଛନ୍ତି
କିଏ ସମରକଳାକୁ ପ୍ରଦର୍ଶିତ କରୁଛନ୍ତି, କିଏ ନୃତ୍ୟକୁ ସମର୍ପିତ କରୁଛନ୍ତି, କିଏ ଭାବକୁ ସମର୍ପିତ କରୁଛନ୍ତି, କିଏ ଦୁଃଖକୁ ସମର୍ପିତ କରୁଛନ୍ତି, କିଏ କର୍ମକୁ ସମର୍ପିତ କରୁଛନ୍ତି, କିଏ ନିଜକୁ ସମର୍ପିତ କରିଦେଉଛନ୍ତି।
ଅପେକ୍ଷା। ଆଉ ତାରି ଭିତରେ ଭକ୍ତଙ୍କର ସେଇ ଆବେଗକୁ ନେଇ ଗୀତିକବି ରାଧାନାଥ ଦାସଙ୍କର ସେ କାଳଜୟୀ ରଚନାର ପଦ ପଙ୍କ୍ତି ମନକୁ ଆସେ। ମହାପ୍ରଭୁ ତ କାଦମ୍ବରୀ ପାନ କରୁଛନ୍ତି।
କାରଣ ସମର୍ପିତର ଧାରା, ସମର୍ପିତର ସମୟ ବର୍ତ୍ତମାନ
କାଦମ୍ବରୀ ପାନରେ ଯେ ପ୍ରବୃତ୍ତ ଆଉ ଆରକ୍ତିମା ଆୟତ୍ତ ନେତ୍ର, ସେଇ ରକ୍ତିମା ଆରକ୍ତିମା ଆୟତ୍ତ ନେତ୍ରକୁ ନେଇ ମହାପ୍ରଭୁ ଦେଖି
ନାଇଁ। ସିଂହଦ୍ୱାର ସମ୍ମୁଖ 22 ପାବଛରେ ଆମେ ଦେଖିଲେ କିଏ ଆସୁଛନ୍ତି ନା ବଳଭଦ୍ର ତାଙ୍କର ଆସୁଛନ୍ତି, ଆଗମନ କରୁଛନ୍ତି।
ସେ ପ୍ରଳମ୍ବାରି ମହାପ୍ରମାଣ ଉପରେ
ବଡ଼ ଠାକୁର କାମପାଳ ଦାରୁବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ଅନ୍ୟତମ।
ବଡ଼ ସାମନ୍ତ
କାରଣ ବିଗ୍ରହଙ୍କର ପ୍ରସିଦ୍ଧ ସ୍ତୁତିରେ ସୁଦର୍ଶନଙ୍କ ନାମ ଉଲ୍ଲେଖ ନଥିବା ବେଳେ ବଳଭଦ୍ରଙ୍କର ନାମ ସର୍ବାଗ୍ରେ ରହିଛି। ଆମେ କହୁନେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାମ ସର୍ବାଗ୍ରେ ବଳଭଦ୍ର। ତେଣୁ ସର୍ବାଗ୍ରେ ଯେତେବେଳେ ବଳଭଦ୍ର ଆଗମନ କରୁଛନ୍ତି, ସର୍ବାଗ୍ରେ ଆଗ ଆସିଲେ ବଡ଼ ଠାକୁର। ସୁଦର୍ଶନ ଆସିଲେ ପଥ ପରିଷ୍କାର କରିଦେଲେ। କାରଣ ପ୍ରଭୁ ତାଙ୍କୁ ଆଜ୍ଞା ଦିଅନ୍ତି ସୁଦର୍ଶନ, ତୁମେ ଯାଅ ପଥ ପରିଷ୍କାର କରିଦିଅ। ସୁଦର୍ଶନ ମହାରାଜ ଚକ୍ରରାଜ ସୁଦର୍ଶନ ଆଗେ ଆଗେ ଆସି ସମସ୍ତ ପଥ ପରିଷ୍କାର କରି ବର୍ତ୍ତମାନ ବଡ଼ ଠାକୁରଙ୍କର ପହଣ୍ଡିର ଦର୍ଶନ ଆମେ କରୁଛେ। ଇଏ ଏ ଜିନିଷଟି ହେଉଛି କ'ଣ ନା ରଥ ଉପରେ ରହିବ, ଗୋଟେ କାଠର ଫୁଲ ଚାଙ୍ଗୁଡ଼ି, ବସ୍ତ୍ର ଚାଙ୍ଗୁଡ଼ି ସବୁ ରହିବ। ପୁନର୍ବାର ଆମେ ପାଟ ଅଗଣାର ଦର୍ଶନ କରୁଛେ। ଇଏ କିଏ ଆସୁଛନ୍ତି ବର୍ତ୍ତମାନ ପାଟ ଅଗଣାରେ ଅଛନ୍ତି ନା ଯାହା ପାଇଁ ଇଏ ନାଟ, ଯାହା ପାଇଁ ଇଏ ଜାତ, ଯାହା ପାଇଁ ଇଏ ଗହଳି, ଯାହା ପାଇଁ ଇଏ ରୁଣ୍ଡ ହେଇଛନ୍ତି ସମସ୍ତେ, ସେଇ ହେଉଛନ୍ତି ପରମେଶ୍ୱର ସର୍ବେଶ୍ୱର ପ୍ରଭୁ ଜଗନ୍ନାଥ। ପାଟ ଅଗଣାରେ ପ୍ରଭୁ ଆଗମନ କରୁଛନ୍ତି। ବଳଭଦ୍ର ଆଗେ ଆଗେ, ମଝିରେ କନିଷ୍ଠା ଭଗ୍ନୀ ଦେବୀ ସୁଭଦ୍ରା। ସିଂହଦ୍ୱାରର ଗୁବୁଟକୁ ପ୍ରବେଶ କରିନାହାନ୍ତି ବଡ଼ବାଡ଼ ମଣିମା ବଳଭଦ୍ର। କାରଣ ବଳଭଦ୍ରଙ୍କ କଥା କହୁଛେ ଆମେ, ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। 14 ଭୁବନର ମୂଳ ଆଧାର ହେଉଛନ୍ତି କିଏ ନା ବଳଭଦ୍ର। ପ୍ରଜାପିତା ବ୍ରହ୍ମା ମଧ୍ୟ ତାଙ୍କ ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। କାରଣ ସିଏ ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କର ରଥର ଚକ ମଧ୍ୟ 14। ସିଏ 14 ଭୁବନର ମୂଳ ଆଧାର ଯେତେବେଳେ, ତାଙ୍କର ତାଳଧ୍ୱଜ ରଥ ମଧ୍ୟ 14 ଚକ। ନୃତ୍ୟଶିଳ୍ପୀମାନେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ସମବେତ ଏକତ୍ରିତ ହୋଇ ନୃତ୍ୟ ଇଏ ଦେଖୁଛନ୍ତି କ'ଣ ନା ମଠ ମାନଙ୍କର ସେବା ଥାଏ। ଯେତେବେଳେ ରଥାରୂଢ଼ ହେବେ ପ୍ରଭୁ, ପ୍ରଭୁଙ୍କ ନିମନ୍ତେ ମଧ୍ୟ ମଠମାନଙ୍କର ସେବା ରହିଥାଏ। ଏଠି ସମସ୍ତ ସେବକ, ଘଣ୍ଟ ଯିଏ ବଜାଉଛନ୍ତି ସେବା କରୁଛନ୍ତି, ପହଣ୍ଡି ଯିଏ କରୁଛନ୍ତି ସେବା କରୁଛନ୍ତି, ନୃତ୍ୟ ଯିଏ କରୁଛନ୍ତି ସେବା କରୁଛନ୍ତି, ଦେଖୁଛନ୍ତି ଯିଏ ସେ ଦର୍ଶନ ମଧ୍ୟ ତାଙ୍କର ସେବା ହେଉଛି। ତେଣୁ ବଳଭଦ୍ରଙ୍କର ଚାଲିଛି ପହଣ୍ଡି। ବଳଭଦ୍ର 22 ପାବଛ ଦେଇ ଗୁମୁଟ ଭିତରେ ଯେତେବେଳେ ପ୍ରବେଶ କରିବେ, ସିଂହଦ୍ୱାର ନନ୍ଦାବର୍ତ୍ତ ପାବଛ ନିକଟରେ ପହଞ୍ଚିଗଲେ 14 ଭୁବନକୁ ତାଙ୍କର କୃପା ନୟନ, କୃପା ନେତ୍ରରେ ସେ ଚାହିଁ ରଖିବେ। ଏପଟେ ପାଟ ଅଗଣାରେ ପ୍ରଭୁ ଜଗନ୍ନାଥ ତାଙ୍କର ଦେଖୁଛନ୍ତି ବଡ଼ ଭାଇ କେତେ ବାଟ ଗଲେ। ବଡ଼ ଭାଇଙ୍କର ଗତିକୁ ଦେଖି ତାଙ୍କର ଗତି ହୁଏ, କନିଷ୍ଠା ଭଗ୍ନୀଙ୍କର ଗତିକୁ ଦେଖି ତାଙ୍କର ଗତି ହୁଏ। ଶେଷରେ ସିଏ ଆସନ୍ତି, ସମସ୍ତଙ୍କୁ ରଥ ଉପରକୁ ପଠେଇ ଦେଇ ନିଜେ ଆସିବେ ଶେଷରେ। ତେଣୁ ପ୍ରଭୁଙ୍କର ପରମେଶ୍ୱର ଜଗନ୍ନାଥଙ୍କର ପହଣ୍ଡିର ଦିବ୍ୟ ସ୍ୱରୂପ, ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ ଉତ୍ସାହିତ ସହିତ ଉତ୍କଣ୍ଠିତ ଚିତ୍ତରେ ଆପଣ ଅପେକ୍ଷା କରିଛନ୍ତି। ତେଣୁ ଆମେ ବଳଭଦ୍ରଙ୍କର ପହଣ୍ଡିକୁ ଦର୍ଶନ କରୁଛେ 22 ପାବଚରେ। କାରଣ ଯିଏ ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସମର୍ଥ ହେଇଥାନ୍ତି ସେ ହେଉଛନ୍ତି ବଳଭଦ୍ର। ଯାହାର ଆଦି ନାହିଁ କି ଅନ୍ତ ନାହିଁ ସେ ହେଉଛନ୍ତି ବଳଭଦ୍ର। ଆମେ କହିଲେ 14 ଭୁବନର ମୂଳ ଆଧାର ହେଉଛନ୍ତି ବଳଭଦ୍ର। ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ସମଗ୍ର ବିଶ୍ୱର ଅନ୍ଧକାରକୁ ଦୂର କରିବା ପାଇଁ ସମର୍ଥ ଯିଏ। ତେଣୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। କାହିଁକି ନା ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା କାହିଁକି ଦିଆଯାଇଛି? ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି କିଏ ନା ମହାରୁଦ୍ର। ବେଦ ତାଙ୍କୁ ବର୍ଣ୍ଣନା କରିଛନ୍ତି ବଳଭଦ୍ରଙ୍କୁ, ସେ ହେଉଛନ୍ତି ମହାରୁଦ୍ର। ତେଣୁ ବିଶ୍ୱର ଅନ୍ଧକାରକୁ ଦୂର କରନ୍ତି ବଳଭଦ୍ର। ମହାକାଳର ଅଗ୍ନିର ଆଖ୍ୟା ମଧ୍ୟ ବଳଭଦ୍ରଙ୍କୁ ଦିଆଯାଇଛି। ବଳଭଦ୍ରକୁ ମଧ୍ୟ କୁହାଯାଏ ସେ ହେଉଛନ୍ତି ମହାରୁଦ୍ର। ଏତଦ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ବଳଭଦ୍ରଙ୍କୁ କହିଛନ୍ତି, ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ବଳଭଦ୍ର କିଏ? ଯେଉଁ ବଳଭଦ୍ରଙ୍କୁ ଆମେ ପହଣ୍ଡିରେ ଦର୍ଶନ କରୁଛନ୍ତି, 22 ପାବଚରେ ବଳଭଦ୍ର ଆଗମନ କରୁଛନ୍ତି, ସେ ଦିବ୍ୟ ପହଣ୍ଡିର ଦର୍ଶନକୁ ଲାଭ କରି ବଳଭଦ୍ରଙ୍କ ସମ୍ପର୍କରେ ଆମେ ଜାଣୁଛେ। ବଳଭଦ୍ର କିଏ, କାହିଁକି ବଳଭଦ୍ର ତାଙ୍କର ଲୀଳା କରନ୍ତି, ବଳଭଦ୍ରଙ୍କୁ କାହିଁକି କୁହାଯାଏ ସମସ୍ତ ସୃଷ୍ଟିର ମୂଳ କାରଣ ବୋଲି, କିଏ କହିଛନ୍ତି?
ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ସ୍ୱୀକାର କରିଛନ୍ତି, ଉନ୍ମୁକ୍ତ କଣ୍ଠରେ ସେ ପ୍ରକାଶ କରିଛନ୍ତି ବଳଭଦ୍ର ହେଉଛନ୍ତି କିଏ ନା ସମସ୍ତ ସୃଷ୍ଟିର ମୂଳ କାରଣ। ସ୍କନ୍ଦ ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣରେ ବଳଭଦ୍ରଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛନ୍ତି। ବଳଭଦ୍ର ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେ ପ୍ରଥମେ ହିଁ କହିଥିଲେ ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, ତାହା ହେଉଛି ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ସେଇ ତ୍ରିତାପକୁ ବଳଭଦ୍ର ନିଜର ଆୟୁଧ ହଳ ଏବଂ ବା ହଳଚାଳନ ଦ୍ୱାରା ନିବାରଣ କରିଥାନ୍ତି। ବଳଭଦ୍ର ମଧ୍ୟ ବଳରେ ଆମେ କହୁଛେ ସେ ହେଉଛନ୍ତି କି ନା ବଳଭଦ୍ର।
ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତନ୍ତ୍ରାନୁତପ୍ତଃ ଯୋଗିନାଂ ହଂସଦତ୍ତ ହରିହରନନ୍ଦ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ।
ବଳଭଦ୍ରଙ୍କର ଗୁମୁଟ ଭିତରେ ପ୍ରବେଶ ଆସି ଆଗମନ କରିଛନ୍ତି। ଘଣ୍ଟୁଆ ଯେତେବେଳେ ଆଗକୁ ଆଗକୁ ଆସନ୍ତି, ପ୍ରଭୁ ମଧ୍ୟ ତାଙ୍କର ଧାଡ଼ି ପହଣ୍ଡିରେ ଗୋଟିଏ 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 ପହଣ୍ଡି ହେଇକି ଆସିଥାନ୍ତି। ତେଣୁ କୁହାଯାଏ ବଡ଼ବାଡ଼ ମଣିମା ଶ୍ରୀମନ୍ଦିରର ଯାହାଙ୍କ ଆଦେଶ ଚାଲେ, ଆମେ କହୁଛେ ସାରା ସଂସାରକୁ ଆଦେଶ ପ୍ରଦାନ କରନ୍ତି ମହାପ୍ରଭୁ ଜଗନ୍ନାଥ। ସଚରାଚର ଜଗତକୁ ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। କାହାର ନିର୍ଦ୍ଦେଶକୁ ସେ ସ୍ୱୀକାର କରନ୍ତି ନାହିଁ, କେବଳ ବଳଭଦ୍ରଙ୍କର ଆଦେଶକୁ ସେ ସ୍ୱୀକାର କରନ୍ତି। ବଡ଼ବାଳ ମଣିମା ବଳଭଦ୍ରଙ୍କର ନିର୍ଦ୍ଦେଶକୁ ସେ ପାଳନ କରନ୍ତି। ଭାଇ ଯାହା କହିବେ, ବଡ଼ ଭାଇ ଯାହା କହିବେ, ବଡ଼ ଭାଇକୁ ଯଥାୋଚିତ ସମ୍ମାନ, ବଡ଼ ଭାଇଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ମଧ୍ୟ ପ୍ରଦାନ କରନ୍ତି କିଏ? ମହାପ୍ରଭୁ ଜଗନ୍ନାଥ। ତେଣୁ ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କୁ ଆମେ କହୁଛେ ସେ ହେଉଛନ୍ତି କାମପାଳ, ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। କାରଣ ଶ୍ରୀମତ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଛନ୍ତି, ତା ଭିତରେ ବଳଭଦ୍ରଙ୍କୁ କାମପାଳ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାର ଉଲ୍ଲେଖ ପ୍ରକାର ଚତୁର୍ଥା ମୂର୍ତ୍ତି ଚାରି ବେଦ, ଚାରି ବେଦ ଭିତରେ ବଳଭଦ୍ର ହେଉଛନ୍ତି ସାମ ବେଦ ଏବଂ ବଳଭଦ୍ର ହେଉଛନ୍ତି ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ଆପଣ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାକୁ ଯାଉଛନ୍ତି, କିଛି ଆପଣଙ୍କର କହିବାର ଅଛି, ତେବେ ବଡ଼ ଠାକୁରଙ୍କୁ ଚାହିଁ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ କହିଲେ ମହାପ୍ରଭୁ ଶୁଣନ୍ତି ଜଗନ୍ନାଥ। କାରଣ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର, କାମପାଳ, ଶେଷଦେବ, ଶେଷନାଗ। ତେଣୁ ବଳଭଦ୍ର ଶୁକ୍ଳ ବର୍ଣ୍ଣ ଆମେ କହୁଛେ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ, କଳା ଘୋଡ଼ା ଧଳା ଘୋଡ଼ା ଉପରେ ବିରାଜମାନ କରନ୍ତି। କିନ୍ତୁ ବଳଭଦ୍ରଙ୍କର ବର୍ଣ୍ଣକୁ ଦେଖିବେ, ବଳଭଦ୍ରଙ୍କର ବର୍ଣ୍ଣ ହେଉଛନ୍ତି ଶୁକ୍ଳ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ ବୋଲି କୁହାଯାଏ। ଏବଂ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ମଧ୍ୟ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ମାୟା ବ୍ରହ୍ମ ବଳଭଦ୍ର ହେଉଛନ୍ତି। ଜଗନ୍ନାଥଙ୍କୁ ଆମେ କହୁଛେ ପରମ ବ୍ରହ୍ମ, ଜୀବ ପରମ। ଜଣେ ହେଉଛନ୍ତି ଜୀବ ବ୍ରହ୍ମ, ଜଣେ ହେଉଛନ୍ତି ପରମ ବ୍ରହ୍ମ। କିନ୍ତୁ ବଳଭଦ୍ରଙ୍କୁ ଯେତେବେଳେ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି, ବଳଦେବ ହେଉଛନ୍ତି ଭୂଶକ୍ତି। ସ୍କନ୍ଦ ପୁରାଣ ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କର ବର୍ଣ୍ଣନା କରିଥାଏ। କାରଣ ଶ୍ରୀମନ୍ଦିର ଇଏ ମହାପ୍ରଭୁଙ୍କର ମନ୍ଦିର ପରମ୍ପରା ଅନୁଯାୟୀ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତା ଭିତରେ ବଳଭଦ୍ର ବଡ଼ ବାଡ଼ ସ୍ୱତନ୍ତ୍ର ତାଙ୍କର ମନ୍ତ୍ର, ଦ୍ୱାଦଶାକ୍ଷର ମନ୍ତ୍ର। ବଳଭଦ୍ରଙ୍କର ମନ୍ତ୍ର ହେଉଛି ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହୁଅନ୍ତି। ମନ୍ଦିରରେ ଯେତେବେଳେ ଦୈନନ୍ଦିନ ନୀତି ହୁଏ, ପ୍ରତ୍ୟେକ ଆଳତି ଭୋଗ ପୂଜା ସର୍ବପ୍ରଥମେ ବଳଭଦ୍ରଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। କାରଣ ବଡ଼ ଠାକୁର ବଳଭଦ୍ରଙ୍କର କପାଳ ଦେଶରେ ସୁଶୋଭିତ ରତ୍ନ ଚିତା ଶୋଭା ପାଉଥାଏ। ବର୍ତ୍ତମାନ ରଥକୁ ଆସିଛନ୍ତି, ରତ୍ନ ଚିତାକୁ ଧାରଣ କରିନାହାନ୍ତି, କାରଣ ସମସ୍ତଙ୍କ ରତ୍ନ ଚିତାକୁ ଓଲାଗି କରାଯାଇଛି। ମହାପ୍ରଭୁ ଯେତେବେଳେ ସ୍ନାନ ସାରି ଅଣସର ଘରକୁ ଆଗମନ କରିଛନ୍ତି, ଅଣସର ଘରେ ତାଙ୍କର ପ୍ରଥମ ନୀତି ହେଲା ରାହୁ ରେଖା ଏବଂ ଚିତା ଉଲାଗି ହେଇଥାଏ। ସ୍ୱତନ୍ତ୍ର ଭାବରେ ସେବକ, ସମ୍ପୃକ୍ତ ସେବକ ଉପସ୍ଥିତ ରହିଥାନ୍ତି। ବାଳଗ୍ରାହୀ, ଦୈତାପତି ବାଳଗ୍ରାହୀ ସମସ୍ତେ ଭାଗାରୀ ଉପସ୍ଥିତ ରହିବେ। ଭଣ୍ଡାର ମେକାପ ମଧ୍ୟ ରହିବେ ଏବଂ ଦେଉଳକରଣ ମଧ୍ୟ ରହିବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚିତା ଉଲାଗି ହେଇ ଭଣ୍ଡାର ଘରେ ରହିଥାଏ। ତେଣୁ ମହାପ୍ରଭୁ ଯେତେବେଳେ ରଥକୁ ଆସନ୍ତି, ସୋଲ ଚିତା ସମ୍ପୃକ୍ତ କାରିଗର ପୋଦାର ଯେଉଁ ବଣିଆ ଅଛନ୍ତି ତାଙ୍କର ମହାପ୍ରଭୁଙ୍କ ପାଇଁ ସୋଲ ଚିତା ଅତ୍ୟନ୍ତ ସୁନ୍ଦର ଭାବରେ ଆସିଥାଏ। ରଥଯାତ୍ରାରେ ଯେତେବେଳେ ପ୍ରଭୁ ବସିଯିବେ, ଚିତା ବିଜେ ହୁଏ। ସେ ସୋଲ ଚିତା ସ୍ୱତନ୍ତ୍ର ଭାବରେ ଆଗମନ କରି ଛାଉଣି ମଠ ପରିସର ମଧ୍ୟରେ ରହିଥାଏ। ଯେତେବେଳେ ଆସିବାର ହୁଏ, ଚିତା ଲାଗି ସମୟ ଆସେ, ଆପଣମାନେ ମଧ୍ୟ ଜାଣିପାରିବେ। ଆଜିର ସୋଲ ଚିତା ଯେତେବେଳେ ରଥକୁ ଯିବ, ସେ ସମୟରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଜାଣିବେ, ଇଏ ମହାପ୍ରଭୁଙ୍କର ସୋଲ ଚିତା ବିଜେ କରୁଛନ୍ତି ରଥକୁ। ମହାପ୍ରଭୁଙ୍କର ମଥାରେ ଶୋଭିତ ହେବ। ମହାପ୍ରଭୁ ଖାଲି ମଥା ରଖନ୍ତିନି। ରତ୍ନ ସିଂହାସନରେ ଥିଲାବେଳେ ମହାପ୍ରଭୁ ମୂଲ୍ୟବାନ, ଦୁର୍ଲଭ, ଦୁର୍ମୂଲ୍ୟ ରତ୍ନ ଚିତାମାନ ଧାରଣ କରିଥାନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଘଣ୍ଟର ଶବ୍ଦ ମିଳିତ ଭାବେ, କାରଣ ଘଣ୍ଟୁଆ ସେବା ପୁରୀର ଖଡୁରା ସେବକ ଅଛନ୍ତି ଏବଂ ଘଟିମୁଣ୍ଡାର ଘଣ୍ଟୁଆ ସେବକ ମିଳିତ ଭାବେ ମହାପ୍ରଭୁଙ୍କର ଘଣ୍ଟ ସେବାକୁ ଆସିଥାନ୍ତି ଏବଂ ତାଙ୍କର ବଜେଇବା ଶୈଳୀ ମଧ୍ୟ ଭିନ୍ନ ରହିଥାଏ। ସମସ୍ତେ ସମସ୍ତଙ୍କର ତାଳକୁ ନେଇ ଯାଆନ୍ତି, ମାନେ ଘଣ୍ଟର ତାଳ, ଘଣ୍ଟର ଶବ୍ଦ ନିଆରା ପ୍ରକମ୍ପିତ ଶବ୍ଦ କରିଥାଏ। ଦେଖନ୍ତୁ କିଭଳି ଭାବେ ଏକ କାଠି, ଦୁଇ କାଠି, ଚାରି କାଠି, ଆଠ କାଠି, 16 କାଠି, ଏଭଳି ଭାବରେ ତାଙ୍କର ବଜେଇବାର ଶୈଳୀ ରହିଥାଏ ଏବଂ ଦଳଗତ ଭାବେ ଇଏ ବଜାଉଛନ୍ତି। ତାଙ୍କ ଭିତରେ ଜଣେ ମୁଖ୍ୟ ରହିଥାଏ, ତାଙ୍କ ସଂକେତକୁ ଚାହିଁ ସେ ତାଙ୍କର ତାଳ ପରିବର୍ତ୍ତନ କରିଦିଅନ୍ତି। ସେଇ ଗୁମୁଟ ଭିତରୁ ବଡ଼ ଠାକୁର ବଡ଼ବାଡ଼ ମଣିମା ତାଙ୍କର ଆଗମନ କରିନାହାନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ଘଣ୍ଟୁଆ ସେବକଙ୍କର ଇଏ ଘଣ୍ଟ ସେବାରେ, କାରଣ କେବଳ ଯେ ଘଣ୍ଟ ଶବ୍ଦ ହେଉଛି ତା ନୁହଁ, ଅନେକ ଭକ୍ତ ତାଙ୍କର ହରିବୋଲ ହୁଳହୁଳି ଦିଅନ୍ତି, ଅନେକ ସାଧୁସନ୍ଥମାନେ ତାଙ୍କର ସ୍ତବ ସ୍ତୁତି କରିଥାନ୍ତି। ଆହା, ଅପୂର୍ବ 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 ସେଇ ମହାପ୍ରଭୁ ବଡ଼ବାଡ଼ ମଣିମାଙ୍କର ଟିକିଏ ମୁହଁ, ଟିକିଏ ଆଖି ଦେଖିଦେଲେ ମନ ଭିତରେ ଗୋଟେ ଶକ୍ତି ସଞ୍ଚାରିତ ହେଇଯାଉଛି। ତେଣୁ ଆମେ କହିଲେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ମନ୍ତ୍ର ହେଉଛି ଦ୍ୱାଦଶାକ୍ଷର ମନ୍ତ୍ର, ଓମ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରରେ ପୂଜିତ ହେଇଥାନ୍ତି। ଏବଂ ମନ୍ଦିରରେ ଯାହା କିଛି ଦୈନନ୍ଦିନ ନୀତି ହୁଏ ବଡ଼ବାଡ଼ଙ୍କ ଠାରୁ ଆରମ୍ଭ ହୁଏ। ଆପଣ ଯେତେବେଳେ ପୂଜାପଣ୍ଡା ସାମନ୍ତ ତାଙ୍କର ସେବାର ବା ସେବାକୁ ଗ୍ରହଣ କରିବେ, ସେବକ ଭାବରେ ତାଙ୍କର ପ୍ରଭୁଙ୍କର ସେବା କରିବାକୁ ଆସିବେ, ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ପାଖରେ, ତତପରେ ମା ସୁଭଦ୍ରାଙ୍କ ପାଖରେ, ତାପରେ ଆସି ଜଗନ୍ନାଥଙ୍କ ବାଡ଼ରେ ସେବା କରିଥାନ୍ତି। ଅର୍ଥାତ୍ ପ୍ରଭୁଙ୍କର ପ୍ରଥମତଃ ସବୁ ଆରମ୍ଭ ହୁଏ ବଡ଼ବାଡ଼ ମଣିମାଙ୍କ ଠାରୁ, ବଳଭଦ୍ରଙ୍କ ଠାରୁ। ତେଣୁ ବଳଭଦ୍ର ଜ୍ୟେଷ୍ଠ ଭ୍ରାତା ବୋଲି କୁହାଯାଏ। ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ଜନ୍ମ ଉତ୍ସବ ମଧ୍ୟ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ପାଳନ କରନ୍ତି। ଗହ୍ମା ପର୍ବ, ଯେଉଁ ପର୍ବକୁ ଆମେ କହୁଛେ ଗହ୍ମା ପୂର୍ଣ୍ଣମୀ, ତେଣୁ ଗହ୍ମା ପୂର୍ଣ୍ଣମୀରେ, ଗହ୍ମା ପର୍ବରେ ମାର୍କଣ୍ଡେୟଙ୍କ ଆଶ୍ରମରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଉତ୍ସବ ନୀତି ପାଳନ କରାଯାଇଥାଏ। ତେଣୁ ଅନେକ ନୀତି, ଅନେକ ପରମ୍ପରା ବଳଭଦ୍ରଙ୍କୁ ନେଇ। ଆଜି ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ପହଣ୍ଡିର କ୍ରମ, ଯେଉଁ ପହଣ୍ଡି ଦର୍ଶନରେ ମଧ୍ୟ ଅଶେଷ ପୁଣ୍ୟ ଲାଭ କରିଥାନ୍ତି। କାରଣ କୁହାଯାଏ ଦର୍ଶନାଥ ଭବତ ମୁକ୍ତି, ଦର୍ଶନ କରିବା ପାଇଁ ପ୍ରତ୍ୟେକ ଜୀବ ଅପେକ୍ଷା କରିଥାନ୍ତି, ଅଶରୀରୀ ମାନେ ଅପେକ୍ଷା କରିଥାନ୍ତି, ଶରୀରଧାରୀ ମାନେ ଅପେକ୍ଷା କରିଥାନ୍ତି। ଜୀବ କୀଟଠୁ ଆରମ୍ଭ କରି ପଶୁ ପକ୍ଷୀ ପତଙ୍ଗ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ। ତେଣୁ ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ଇଏ ରଥଯାତ୍ରାର ପ୍ରଥମ ଦର୍ଶନ ହୁଏ ପହଣ୍ଡିର ଦର୍ଶନରେ। ପହଣ୍ଡି ଦର୍ଶନ ପରେ ରଥାରୂଢ଼ ଦର୍ଶନ ହେବ। ରଥାରୂଢ଼ ଦର୍ଶନ ପରେ ପୁଣି ମହାପ୍ରଭୁଙ୍କର ଉତ୍ତରାଭିମୁଖୀ ଦର୍ଶନ ହେବ। ଏଇଭଳି ଗୋଟେ ଦର୍ଶନ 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 ଚାଲି ରହିଲା ମହାପ୍ରଭୁଙ୍କର। ତେଣୁ ଆସନ୍ତୁ, ଏ ଦର୍ଶନକୁ ନେଇ, ଏ ଯାତ୍ରାକୁ ନେଇ ଆହୁରି ଅନେକ କିଛି ଜାଣିବାର ଆପଣଙ୍କର ରହିଛି ଆଗ୍ରହ, ସ୍ପୃହା ରହିଛି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ତଥ୍ୟ, ତତ୍ତ୍ୱ, ବିଜ୍ଞ